ମୁଁ ଅଲିଭା ହାଁସଦା। ଆଜି ଆମ ଇନଷ୍ଟିଚ୍ୟୁଟ୍ରେ Ministry of Culture, Government of India ତରଫରୁ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ସାଂସ୍କୃତିକ ସ୍ରୋତ ଏବଂ ପ୍ରତିକ୍ଷଣ କେନ୍ଦ୍ର, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ କରିକି ବାହାରୁ ଆସିଛନ୍ତି ଲୋକମାନେ। ଆଉ ସେ ପେଣ୍ଟିଂ ଗୁଡ଼ା ସବୁ ଆମ ଇନଷ୍ଟିଚ୍ୟୁଟ୍ରେ ଥୁଆ ହେଇଛି ଆମ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ। ଆସନ୍ତୁ ଟିକେ ଦେଖିବା। ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଶ୍ରୁତି ଚୌଧୁରୀ ବନେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଆଉ ଏମିତି ପେଣ୍ଟିଂ ବି ଅଛି, ତା ତଳେ ଯିଏ ବନେଇଛନ୍ତି ତାଙ୍କ ନାଁ ବି ଅଛି, ଆଉ କାହା ଚିତ୍ର ଅଛି ସିଏ ବି ଅଛନ୍ତି। ଆସନ୍ତୁ ଦେଖିବା। ସମସ୍ତଙ୍କର ନାଁ ତ ମୁଁ ବି ଜାଣିନି ଆଜି, ଯେହେତୁ ଲେଖା ହେଇଛି।
ଏଇଟା କିଏ କହିଲ? ଏଇଟା?
ବାଜିରାଉତ।
ବାଜିରାଉତ। ଦେନ୍?
ଦେନ୍ ଏଇଟା ହେଉଛନ୍ତି ଚାକି ଖୁଣ୍ଟିଆ।
ଚାକି ଖୁଣ୍ଟିଆ ଲେଖା ହେଇଛି, ଚାକି ଖୁଣ୍ଟିଆ।
ଲେଖା ହେଇଛି।
ଆଉ ବହୁତ ବଢ଼ିଆ ହେଇଛି ନାଇଁ ପେଣ୍ଟିଂ? ଆଉ ଏଇ ମହାଶୟ କିଏ? ବକ୍ସି ଜଗବନ୍ଧୁ। ଏଇଟା ଦେଖୁନ, ବକ୍ସି ଜଗବନ୍ଧୁ ଲେଖା ହେଇଛି ଏଇଟା। କିନ୍ତୁ ଏଇଟା ଏକ୍ଜାକ୍ଟ ଆମେ ଯେତେବେଳେ ଛୋଟବେଳେ ପଢ଼ୁ ଦେଖୁଥିଲୁ ପେଜଟା, ସେଇଭଳିଆ ଲାଗୁଛି ନାଇଁ?
ଆଉ ଏଇ ପେଣ୍ଟିଂଟା ନା, ଏଇଟା ୱାଟର ପେଣ୍ଟିଂ କୁହନ୍ତି ସାର୍।
ନାଇଁ।
କରାହେଇଛି।
ନାଇଁ, ୱାଟର ପେଣ୍ଟିଂ ନାଇଁ, ଏଇଟା କାନଭାସରେ ହିଁ କରାହେଇଛି, କିନ୍ତୁ ଏହାର ଗୋଟେ ଆକ୍ରିଲିକ୍ କଲର୍ରେ କରାହେଇଛି ଏସବୁ। ତ ଏଇଟା ପ୍ରାୟ
ଲକ୍ଷ୍ମୀ ଇନ୍ଦ୍ରା ପଣ୍ଡା।
ଆମେ ତ ଜାଣିନୁ, ମାନେ ଦୁଇ ଜଣ କିଏ ଆମେ ଜାଣିପାରୁନୁ, କିନ୍ତୁ ଆମର ଯେଉଁ ରାଇଟ୍ ସାଇଡ଼୍ରେ ଅଛନ୍ତି ଆମର ଯେଉଁ ହିରୋ, ଓଡ଼ିଶା ଆଉ କୋଲକାତାର ହିରୋ କିଏ? ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ମହାତ୍ମା ଗାନ୍ଧୀ ବି ଅଛନ୍ତି ଏଠିକି।
ପହଞ୍ଚିବା ପାଇଁ 0 କିଲୋମିଟର।
କଟକ ପହଞ୍ଚିବା ପାଇଁ 0 କିଲୋମିଟର, ଦେଖନ୍ତୁ।
ଆମେ ପହଞ୍ଚିଗଲେ କଟକ।
ତାପରେ ଦିବାକର। ଦେନ୍ ଏଇଟା କାହାର?
ବିପ୍ଳବ ଧରଣୀଧର।
ଧରଣୀଧରଙ୍କର ନାଇଁ ପେଣ୍ଟିଂ?
ରାଇସୁଆଁ।
ପ୍ରଜାମଣି ରାଇସୁଆଁ, ବଢ଼ିଆ କରାହେଇଛି ନାଇଁ? ଦେନ୍ ତାପରେ କିଏ ଆସିଲେ ଅଲିଭା?
ବାଘା ଜଟଣୀ।
ତାପରେ ଆଉ ଜଣେ?
ତାପରେ ମାଧବ ସିଂ।
ମାଧବ ସିଂ ବରଗଡ଼ ବୋଧେ ନା?
ହଁ, ବରଗଡ଼।
ତାପରେ?
ଏଟା ଅଛି ବୀର ପାଇକ।
ଆଉ ଇଏ ଯେଉଁ ବୀର ପାଇକ, ବଢ଼ିଆ କରାହେଇଛି ପେଣ୍ଟିଂ। ଦେନ୍ ପଛପଟେ ଯିବା, ଆଗକୁ ଯିବା, ଏପଟେ ଯିବା, ଲେଫ୍ଟ ସାଇଡ଼୍ ଆଡ଼କୁ।
Netaji Subhash Chandra Bose, power of freedom fighter.
ବା।
ଏଇଟା ହେଉଛନ୍ତି ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ।
ତାପରେ ସରିଗଲା? ଆହୁରି ଅଛି, ଆଗକୁ ଅଛି ସେପଟେ।
ରାମକୃଷ୍ଣ ସାମନ୍ତ।
ଆଉ କିନ୍ତୁ ଏଇ ଯେଉଁ ଭିଡ଼ିଓଟା ହେଇଛି, ଏଇ ଯେଉଁ ପେଣ୍ଟିଂଟା ହେଇଛି, ବହୁତ ବଢ଼ିଆ ହେଇଛି କିନ୍ତୁ।
ଚୁନି ଅପା।
କିଏ?
ଚୁନି ଅପା।
ଏ ଜଣେ ବି ଫ୍ରିଡ଼ମ୍ ଫାଇଟର ନାଇଁ?
Freedom fighter.
କିନ୍ତୁ ଦେଖୁନୁ, ତାଙ୍କର ଯେଉଁ ପେଣ୍ଟିଂଟା କେତେ ବଢ଼ିଆ ହେଇଛି ନାଇଁ? ହେଁ? ମାନେ ପୁରା ଫଟୋ ଭଳିଆ ଦେଖାଯାଉଛି, ଦେଖନ୍ତୁ ୟାର, ପୁରା ଫଟୋ। ତାପରେ ଏଇଟା କିନ୍ତୁ ଅଲିଭା, ମୁଁ ସିଓର କହୁଛି ଏଇଟା ହେଉଛି ଅଲିଭା କହିପାରିବନି। କହିପାରିବ ନାଁଟା? କାହିଁ କହିଲୁ ଦେଖିବା।
ରଘୁନାଥ ମୁର୍ମୁ।
ଇଏ କହିଦେଲା ରେ, କହିଦେଲା ରେ।
ସାନ୍ଥାଳ ଅଲ ଚିକି ᱡᱟᱦᱟᱸᱭ ᱠᱤᱱ ᱩᱰᱩᱠ ᱞᱮᱫ ᱛᱟᱦᱮᱱᱟ।
ତାପରେ?
ମାଳତୀ ଦେବୀ ଚୌଧୁରୀ।
ତାପରେ?
ବିପ୍ଳବ ବୀରା। କୁନ୍ତଳା କୁମାରୀ।
ଏଇ ମାଟା କିଏ କହିଲ? କୁନ୍ତଳା କୁମାରୀ ସାବତ। ଏଇ ଯେଉଁ ଆମର ଯେଉଁ, ହଁ, ଜାଣିଗଲି। କିନ୍ତୁ କହିଦେଲା, କିନ୍ତୁ କହିପାରିନଥାନ୍ତା ମୁଁ ଆଗରୁ ଯଦି କହିଥାନ୍ତେ।
ଫକୀରମୋହନ ସେନାପତି।
ଏଇଠି କିଏ କିଏ ଅଛନ୍ତି କହ, ଏଇ ପେଣ୍ଟିଂରେ କିଏ କିଏ ଅଛନ୍ତି?
ବାଜିରାଉତ, ଗୋପବନ୍ଧୁ, ମଧୁସୂଦନ ଦାସ।
ଆଉ? ଆଉ ସମସ୍ତଙ୍କ ନାଁ କହିଦେଲା। ଆଉ ଇଏ କେଉଁ ଫ୍ରିଡ଼ମ୍ ଫାଇଟର କୁହ, କିଏ? ବୀର ସୁରେନ୍ଦ୍ର ସାଏ। ତ ଆମେ ବି ଜାଣିପାରୁନୁ କେଉଁ ଫ୍ରିଡ଼ମ୍ ଫାଇଟର ନାଁଟା, କିନ୍ତୁ ନାଁଟା ଲେଖା ହେଇଛି, ତା ସହିତ ବି ଆମେ ଜାଣିପାରୁନୁ।
ଏଇଠି ଅଛନ୍ତି ବାଜିରାଉତ।
ବାଜିଆ ନାଇଁ, ବାଜିଆ ଦେଖ କେମିତି ପୋଜ୍ରେ ତାଙ୍କ ପେଣ୍ଟିଂଟା କରାହେଇଛି, ବଢ଼ିଆ କରାହେଇଛି। ତାପରେ
Unsung heroes, freedom fighter.
ଆମେ ତ ତାଙ୍କ ନାଁଟା ଜାଣିନୁ, କିନ୍ତୁ ପେଣ୍ଟିଂଟା କରାହେଇଛି, ବହୁତ ବଢ଼ିଆ କରାହେଇଛି ପେଣ୍ଟିଂ।
ଲବଣ ସତ୍ୟାଗ୍ରହ।
ଲବଣ ସତ୍ୟାଗ୍ରହ ଆମେ ବି ଜାଣିପାରୁନୁ।
ପାଇକ ବିଦ୍ରୋହ।
ପାଇକ ବିଦ୍ରୋହର ଜଣେ ବଢ଼ିଆ ପେଣ୍ଟିଂଟା କରାହେଇଛି, ଦେଖନ୍ତୁ। ଆଉ ଅଲିଭାକୁ କେମିତି ଲାଗିଲା ପେଣ୍ଟିଂ ସବୁ?
ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଆମ ସହିତ ଆପଣମାନେ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବଟନ୍ ଗୋଟେ ଦେଇଦେବେ ଆଉ କମେଣ୍ଟ ତ ନିହାତି କରିବେ, ତାକି ଆମକୁ ବି ଇନ୍ସପାଇରେସନ୍ ମିଳିବ, ଆମେ ଆପଣମାନଙ୍କ ପାଇଁ ଆହୁରି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ରହିଲୁ, ନମସ୍କାର।
ଏବେ କିନ୍ତୁ ମୁଁ କହିବି, ମୁଁ କମେଣ୍ଟ କରିବି। ଆଜି ମୋର ଯେଉଁ ବ୍ଲଗ୍ରେ ଅଲିଭା ବହୁତ ବଢ଼ିଆ କମେଣ୍ଟ୍ରି କରିଥିଲେ, ତାଙ୍କ କମେଣ୍ଟ୍ରିଟା କେମିତି ଲାଗିଲା କହିବି ଆପଣମାନେ। ତ ଭଲ ଲାଗିଲା ତ?
ମୋତେ ତ ଭଲ ଲାଗିଲା, ଆପଣମାନେ କହିବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ନମସ୍କାର।
ଓ ବାସ୍, thank you.